ନମସ୍କାର ସାଙ୍ଗମାନେ, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଆନ୍ୟାଙ୍କୁ ନିଜ ବାପର ପରିଚୟ ଦେଇ ବିକ୍ରମ କୁଣ୍ଢେଇ ପକେଇଲେ ଆଉ କହିଲେ, ମୋ ସହିତ ମୁଁ ଘରକୁ ତାକୁ ନେଇକି ଯିବି। ଆଉ ଏ କଥାକୁ ପ୍ରତିରୋଧ କଲେ ପ୍ରିନ୍ସିପାଲ ସାର୍। ଏପଟରେ ଆଦ୍ୟାକୁ ରୋମାଣ୍ଟିକ୍ ହୋଇ ଅଂଶ ଦେବେ ବୋଲି କିସ୍ କହିସାରିଲେ। ଆଉ ଏ କଥାକୁ ଯେତେବେଳେ ମେଘା ଶୁଣିକି ବହୁତ ଜୋର ରାଗିଗଲେ। ଆଉ ମେଘା କହିଲେ, ଅନ୍ୟା ହେଉଛି ତୋର ଅବୈଧ ସନ୍ତାନ। ଏ କଥାକୁ ରାଗିକି କଡ଼ା ଜବାବ ଦେଲେ ଆଦ୍ୟା। ଯେତେବେଳେ ଅଂଶ ରୋମାଣ୍ଟିକ୍ ହେଇସାରିଛନ୍ତି, କମ୍ପାନୀକି ଆଉ ନିଜ ଅଫିସକି ଯାଇଛନ୍ତି, ସେହି ସମୟରେ ଅଫିସରେ ଥିଲାବେଳେ ଫୋନ୍ କରୁଛନ୍ତି ଆଦ୍ୟାଙ୍କ ପାଖକୁ। ଆଉ ଆଦ୍ୟାଙ୍କୁ ବାର ଆଡ଼ୁ କଥା ଭୁଲେଇ ବଙ୍କେଇ ପଚାରୁଛନ୍ତି ଆନ୍ୟା କଥା, ଆଉ ଅଂଶ ପଚାରୁଛନ୍ତି ଅନି କଥା, ଦେହ ଭଲ ଅଛି କି ନାହିଁ। ଆଦ୍ୟା ନିଜକୁ ନିଜେ କଣ୍ଟ୍ରୋଲ କରି କହୁଛନ୍ତି, ଅଂଶ ନିଶ୍ଚିନ୍ତ ତାଙ୍କ ପାଖରେ ଯଦି ମୁଁ ନିଜର କଥା କହିଦେବି, ତାହେଲେ ସେ ତ ତାଙ୍କଠୁ ସତ କଥା ବାହାରିବ ନାହିଁ, ଆଉ ମୋତେ ଟିକେ ହାର୍ଡ଼ୱାର୍ ହେବାକୁ ପଡ଼ିବ, ଆଉ ମୁଁ ନିଶ୍ଚିନ୍ତ ଏକଥା କରିବି କହିକି ଯେତେବେଳେ କଥା ହେଉଛନ୍ତି, ଆଦ୍ୟାଙ୍କ ସହିତ ରୋମାଣ୍ଟିକ୍ ହେଇଯାଉଛନ୍ତି ଅଂଶ। ଆଉ କହୁଛନ୍ତି, ତୁମେ ସତରେ କ'ଣ ମୋତେ ମିସ୍ କରୁଥିଲ? ଆଉ ତାପରେ ଆଦ୍ୟା ଯେତେବେଳେ ହୁଁ ମାରିଛନ୍ତି, କହୁଛନ୍ତି, ସତ କୁହ, କାରଣ ହଁ କଲାବେଳେ କହିଛନ୍ତି ଯେ ଅଂଶ, ମୁଁ ଏବେ ଯାଇକି ଘରକୁ ପହଞ୍ଚିଯିବି ଆଉ ସମସ୍ତଙ୍କ ସାମ୍ନାରେ ତୁମକୁ କିସ୍ କରିଦେବି, ତୁମେ ସତ କୁହ, ତୁମେ ସତରେ ତ ମୋତେ ମିସ୍ କରୁଥିଲ? ଏ କଥାକୁ ଯେତେବେଳେ ମେଘା ଶୁଣିଛନ୍ତି, ବହୁତ ଜୋର ରାଗି ଯାଇଛନ୍ତି ଆଉ କହୁଛନ୍ତି, ଆଦ୍ୟା, ତୁ କ'ଣ ପାଇଁ ନିର୍ଲଜ ଭଳିଆ ହେଉଛି? ସବୁ ତ ଅଲାଜୁକ କାମ ପାର କରିସାରିଲୁଣି, ଆଉ ତୋ ଝିଅ ଆନ୍ୟାକୁ ଅବୈଧ ସନ୍ତାନକୁ ଆଣିଛୁ ଅଂଶର ବାପର ପରିଚୟ ଦେବା ପାଇଁ। ସେହି ସମୟରେ ଆଦ୍ୟା ବହୁତ ଜୋର ରାଗି ଯାଉଛନ୍ତି, କହୁଛନ୍ତି ଯେ ମା, ଆଉ ତମେ ଏକଥା ଜମା ବି ହେଲେ କୁହ ନାହିଁ, କାରଣ ମୁଁ ମୋ କଥା ବିଷୟରେ ଶୁଣିକି ସହିଯିବି, କିନ୍ତୁ ମୋ ଝିଅ ଏ ଘରର ଝିଅ, ଅଂଶଙ୍କ ଝିଅ, ଅବୈଧ ସନ୍ତାନ ନୁହେଁ, ଆପଣ କ'ଣ ପାଇଁ କହୁଛନ୍ତି? ସେହି ସମୟରେ ମେଘା ରାଗିକି କହୁଛନ୍ତି ଯେ ତୁ ତୋ ପ୍ଲାନରେ କେବେ ବି ହେଲେ ସକ୍ସେସ୍ ହେଇପାରିବୁ ନାହିଁ, ମୁଁ ସବୁ ସତ ସାମ୍ନାକୁ ଆଣିବି। ଏକଥା କହିକି ସେଠାରୁ ଚାଲି ଯାଉଛନ୍ତି। ଏପଟରେ ଯେତେବେଳେ ଝିଲମିଲିଙ୍କ ସହିତ ପୁନିତ ଦେଖା କରିଛନ୍ତି, ତାଙ୍କୁ ଡିଭୋର୍ସ ଦେଇ ରିୟାଙ୍କୁ ବାହା ହେବେ ବୋଲି କହିସାରିଛନ୍ତି। ଏକଥା ଶୁଣିକି ବହୁତ ଜୋର ରାଗି ଯାଇଛନ୍ତି ରିୟା। ଆଉ ତାପରେ ୱେଟରକୁ ଡାକି ଯେତେବେଳେ ଆସିଛନ୍ତି, ପାଣି ସହିତ ଢାଳି ଦେବାରୁ ରୋମାଣ୍ଟିକ୍ ହେଇଛନ୍ତି ପୁନିତ, ଆଉ ତାଙ୍କଠାରୁ ଦୂରେଇ ଯାଇଛନ୍ତି ଝିଲମିଲି ଓରଫ ରିୟା। ତାପରେ ଏପଟରେ ଯେତେବେଳେ ଆନ୍ୟା ଖେଳୁଛନ୍ତି ସ୍କୁଲରେ, ସେ ଖେଳ ସମୟରୁ ଡାକୁଛନ୍ତି ତାଙ୍କୁ ଆସିକି ପିଅନ ଆଉ କହୁଛନ୍ତି ପ୍ରିନ୍ସିପାଲ ଡାକିଛନ୍ତି। ପ୍ରିନ୍ସିପାଲ ଆଉ ମଲ୍ଲିକା ମିଶିକି ଯେତେବେଳେ କହୁଛନ୍ତି, ତୁମ ବାପା ଆସିଛନ୍ତି ତୁମକୁ ଦେଖା କରିବା ପାଇଁ। ଆନ୍ୟା ସେଇ ସମୟରେ ଅଂଶଙ୍କ କଥା ଭାବୁଛି ଆଉ କହୁଛି, ଅଂଶ ଅଙ୍କଲ ତ ମୋ ବାବା, ଆଉ ଇଏ କିଏ? ମୁଁ ଏ ଅଜଣା ଲୋକ ସହିତ କେମିତି ବି ଯିବି, ଆଉ ମୋ ମାମାଙ୍କ ସହିତ କଥା ନହେଲା ପର୍ଯ୍ୟନ୍ତ ଯିବି ନାହିଁ। ସେଇ ସମୟରେ ମଲ୍ଲିକା ଚକ୍ରାନ୍ତ କରି ଆଦ୍ୟାଙ୍କ ନମ୍ବର ଲଗାଉଛି, କିନ୍ତୁ ଲାଗୁନାହିଁ। ଏପଟରେ ଯେତେବେଳେ ଲ୍ୟାଣ୍ଡଲାଇନରେ ଫୋନ୍ କରୁଛନ୍ତି, ସେ ନମ୍ବର ବି ଲାଗୁନାହିଁ ଆଦ୍ୟାଙ୍କ ପାଖକୁ। ଆଉ ତାପରେ ଯେତେବେଳେ ଆନ୍ୟା କହୁଛନ୍ତି କାନ୍ଦିକି, ମୁଁ କେବେ ବି ହେଲେ ଅଜଣା ଲୋକ ସହିତ ଯିବି ନାହିଁ ସାର୍। ସେଇ ସମୟରେ ପ୍ରିନ୍ସିପାଲ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ତାପରେ ସେ ଲୋକ ବିକ୍ରମ କହୁଛନ୍ତି ଯେ ମୁଁ ଫରେନରେ ଥିଲି, ମୋ ସହିତ ଝିଅ ଦେଖା ହେଇନାହିଁ। ତାପରେ ପ୍ରିନ୍ସିପାଲ କହୁଛନ୍ତି, ଭିଡ଼ିଓ କଲିଂ କିଛି ତ ଫଟୋ ଥିବ। ତାପରେ ସେ ମନା କରୁଛନ୍ତି। ଏବେ କ'ଣ ସତ ସାମ୍ନାକୁ ଆସିବ କି କେମିତି ଧୋକା ଦେଇଥିଲେ ବିକ୍ରମ ଅଙ୍କିତାଙ୍କ ସହିତ ମିଶିକି ଆଦ୍ୟାଙ୍କୁ? ଆଉ ଏ ସତ କ'ଣ ସାମ୍ନାକୁ ଆସିପାରିବ ନା ଆଦ୍ୟା ଅଂଶ ପୁଣି ପିଲାମାନଙ୍କ ସହିତ ପୁଣି ଅଲଗା ହୋଇଯିବେ? ଆଉ ଏ ପ୍ଲାନ୍ କ'ଣ ସକ୍ସେସ୍ ହେବ? ମଲ୍ଲିକାର ଚକ୍ରାନ୍ତ ବହୁତ ବଡ଼। ଆଉ ମେଘା କ'ଣ ସତ ଜାଣିପାରିବେ ଯେ ପ୍ରକୃତ ଆଦ୍ୟା ସହିତ ଅଂଶ ହିଁ ପିଲା ଦୁଇ ଜଣ ତାଙ୍କର?